ଯାଦୁଇ ମୋତି। ବହୁତ ବର୍ଷ ତଳର କଥା। ମଙ୍ଗଲଧାନ ନାମକ ଗାଁଟିଏ ଥିଲା, ଆଉ ସେ ଗାଁରେ ଜଣେ ଗରିବ, ଅନାଥ, ଅସହାୟ ଆଉ ବେସାହାରା ଲୋକଟିଏ ଥିଲା। ଗାଁ ଲୋକମାନେ ସେଥିପାଇଁ ତାକୁ ବିଚରା ନାଁରେ ସମ୍ବୋଧନ କରୁଥିଲେ। ବିଚରା ବହୁତ ପରିଶ୍ରମୀ, ସିଧାସାଧା ଆଉ ଇମାନଦାର ଲୋକ ଥିଲା, ଆଉ ସେଥିପାଇଁ ସେ ଖଳ ଲୋକଙ୍କ ଚାଲବାଜିରେ ବହୁତ ଅତିଷ୍ଠ ରହୁଥିଲା।
ଆରେ ଏ ବିଚରା, ଏଠାକୁ ଆସିଲୁ, ଗଲୁ ମୋ କ୍ଷେତରେ ସେଇ ଛୋଟମୋଟ କାମ କରିଦେଲୁ। ମୁଁ 2-3 ଘଣ୍ଟାରେ ଫେରି ଆସିବି।
ଆରେ କିନ୍ତୁ ରାଘବ ଭାଇ, ମୁଁ ଏପର୍ଯ୍ୟନ୍ତ ଟିକେ ଖାଇବି ନାହିଁ।
ହଇରେ ଏ ମୂର୍ଖ, ଆରେ ଏବେ ମୁଁ ବି କୋଉଠି ଖାଇଛି? ଆରେ ମୁଁ ଫେରିବା ପର୍ଯ୍ୟନ୍ତ ତ ମୋ କାମ ଗୁଡାକ କରିଦେ, ମୁଁ ଫେରିଲେ ତତେ ଛାଡ଼ିଦେବି, ତୁ ପଳେଇବୁ। ଆରେ 2 ଘଣ୍ଟା ଉପାସ ରହିଲେ କଣ ତୋ ପୁଟା ଶୁଖିଯିବ?
ଆଉ ଏତିକି କହି ରାଘବ ବିଚରାର ଉତ୍ତର ପାଇଁ ମଧ୍ୟ ଅପେକ୍ଷା କଲା ନାହିଁ, ଆଉ ସେଠାରୁ ଚାଲିଗଲା। କିଛି ଦିନ ପର୍ଯ୍ୟନ୍ତ ବିଚରା ଏମିତି ଛୋଟମୋଟ କାମରେ ଲାଗି ରହିଲା, ଆଉ ନିଜ ପରିଶ୍ରମର ମୂଲ୍ୟ ନାଁରେ ଅଳ୍ପ ବହୁତ କିଛି ଧାନ ପାଉଥିଲା, ଆଉ କେବେ କେବେ ତ ନିଜ ମୂଲ ମଜୁରୀ ବାକିରେ ହିଁ ଚାଲୁଥିଲା। ଆଉ ଏମିତି ଭାବରେ ତାର ଦାରିଦ୍ର୍ୟତା ବଢ଼ି ବଢ଼ି ଚାଲିଥିଲା। ଦିନେ ବିଚରା ଏମିତି ଚାଲି ଚାଲି ଯାଉଥିଲା, ରାସ୍ତାରେ ତାକୁ ମଙ୍ଗରୁ ଭେଟ ହେଲା।
ଆରେ ବିଚରା, କୁଆଡ଼େ ଯାଉଛୁ କିରେ?
ଭାଇ, କାମର ଅନ୍ୱେଷଣରେ ଯାଉଛି। ତେଣିକି ମୋ ଭାଗ୍ୟ ଯେଉଁଠି ଟାଣିବ ମୁଁ ସେଇଠିକି ଚାଲିଯିବି। ମୋତେ ସେଠ ମନସୁଖଲାଲ ଡାକିଛନ୍ତି, ଯାଏ ଦେଖେ ସେଠି କାଳେ କିଛି କାମ ମିଳିଯିବ। ସେ ଗାଁର ଜଣେ ଧନୀ ବ୍ୟକ୍ତି ସେଠ ମନସୁଖଲାଲ ତାଙ୍କର ଗାଈ ଆଉ ମଇଁଷିଙ୍କର ଦେଖାଶୁଣା ଦାୟିତ୍ୱ ବିଚରାକୁ ଦେଇଥିଲେ, ଆଉ ତା ବଦଳରେ 500 ଟଙ୍କା ଦରମାରେ ତାକୁ ରଖିଥିଲେ।
ବିଚରା ଦେଖ, ମତେ କାମରେ ଢିଲା ଜମାରୁ ପସନ୍ଦ ନୁହେଁ। ସକାଳୁ ସକାଳୁ ଉଠି ପଶୁମାନଙ୍କୁ ଗାଧୋଇ ଦବୁ, ତାପରେ ତାଙ୍କୁ ପାଣି ପିଏଇବୁ, ପଶୁମାନଙ୍କୁ ଚାରା ଦବୁ ଆଉ ତାଙ୍କ ଗୋବର ହଟେଇବୁ, ତାପରେ ତାଙ୍କ କ୍ଷୀର ଦୁହିଁବୁ। ଏସବୁ କାମ ଠିକ ସମୟ ପୂର୍ବରୁ ହିଁ କରିବୁ। ଆଉ ହଁ, କିଛି ବି ଛୁଟି ମାଗିବୁନୁ।
ହଁ ହଁ ସେଠଜୀ, ମୁଁ ସବୁ ବୁଝିଗଲି। ମୁଁ ମନ ଧ୍ୟାନ ଦେଇ ସବୁ କାମ କରିଦେବି। ସେମିତିରେ ବି ମୋ ଆଗରେ ପଛରେ କିଏ ଅଛି ଯେ ମୁଁ ଛୁଟି ନେବି? ଏବେ ବିଚରା ମନ ଧ୍ୟାନ ଦେଇ ସେଠ ମନସୁଖଲାଲଙ୍କ ଘରେ କାମ କରିବାକୁ ଲାଗିଲା। ତାକୁ ଏକୁଟିଆ ହିଁ ବହୁତ ପରିଶ୍ରମ କରିବାକୁ ପଡୁଥିଲା। ସେମିତିରେ ବି ତା ପାଖରେ ଅନ୍ୟ କୌଣସି ଚାରା ନଥିଲା। ପ୍ରକୃତରେ ବିଚରା ବହୁତ ବିଚରା ହୋଇପଡ଼ିଥିଲା। କେବେ କେବେ ତ ସେ ଗାଈ ଆଉ ମଇଁଷିମାନଙ୍କ ସହିତ କଥା ହେଉଥିଲା। ସେମାନଙ୍କ ମଧ୍ୟରେ ଗୋଟିଏ ଗାଈ ନନ୍ଦିନୀ ଥିଲା। ଆଲୋ ନନ୍ଦିନୀ, ଖାଇନେ, ମତେ କାହିଁକି ହଇରାଣ କରୁଛୁ? ତୁ ଯଦି ଖାଇବୁନୁ କ୍ଷୀର କେମିତି ଦବୁ? ଆଉ ତୋ ବାଛୁରୀକୁ କ'ଣ ପିଆଇବୁ? ତତେ ତ ମୋ ଭଳି ଜଣେ ଲୋକ ବୁଝେଇଲା ବାଲା ଅଛି, କିନ୍ତୁ ମୋ ପାଇଁ ତ ବୁଝେଇବାକୁ କେହି ବି ନାହାନ୍ତି। ଆରେ ଆରେ, ମୋର ଭୁଲ ହୋଇଗଲା। ମତେ ତ ବୁଝେଇବାକୁ ଭଗବାନ ଅଛନ୍ତି। ଯେତେବେଳେ ମୁଁ ବହୁତ ଦୁଃଖୀ ହୋଇଯାଏ, ସେ ମୋ ଡାକ ଶୁଣନ୍ତି। ଆଉ ତା ଛଡ଼ା ତୁମେମାନେ ବି ତ ମୋର ବହୁତ ନିଜର। ତାପରେ ବିଚରା ଗାଈଟିକୁ ଆଉଁସିବାକୁ ଲାଗିଲା, ଆଉ ଗାଈଟି ମଧ୍ୟ ଖାଇବା ଆରମ୍ଭ କରିଦେଲା। ବାଛୁରୀଟି ମଧ୍ୟ ଡିଆଁ ଡେଇଁ କରିବା ଆରମ୍ଭ କରିଦେଲା। ଆଲୋ ନନ୍ଦିନୀ, ଏପର୍ଯ୍ୟନ୍ତ ତୋ ଗୋଡ଼ର ଘା ଠିକ୍ ହୋଇନାହିଁ କି? ବହୁତ କଷ୍ଟ ହେଉଥିବ ଲୋ, ରହିଯା, ମୁଁ ତୋ ପାଇଁ ଔଷଧ ନେଇ ଆସୁଛି। ଔଷଧ ଟିକେ ଲଗେଇଦେଲେ ତୋ ଘା ଠିକ୍ ହୋଇଯିବ। ତାପରେ ବିଚରା ଦୌଡ଼ି ଦୌଡ଼ି ଗଲା ଆଉ କିଛି ଔଷଧ ନେଇ ଆସିଲା। ତାପରେ ସେ ଔଷଧକୁ ନନ୍ଦିନୀର ଗୋଡ଼ରେ ଲଗେଇଦେଲା। ଏବେ ନନ୍ଦିନୀ ସ୍ନେହଭରା ଦୃଷ୍ଟିରେ ବିଚରାକୁ ଦେଖିଲା ଆଉ ଖାଦ୍ୟ ଖାଇବାକୁ ଲାଗିଲା। ଅନ୍ୟ ଦିନ ପରି ସେଦିନ ମଧ୍ୟ ବିଚରା ସନ୍ଧ୍ୟା 4ଟା ବେଳେ ଗାଈ ଆଉ ମଇଁଷିମାନଙ୍କୁ ନେଇ ଚରେଇବାକୁ ଗଲା। ସମସ୍ତେ ଘାସ ଚରୁଥିଲେ, ଆଉ ଠିକ୍ ଏତିକି ବେଳେ ନନ୍ଦିନୀ ଜୋରେ ଜୋରେ ଚିତ୍କାର କରିବାକୁ ଲାଗିଲା। ଆରେ ଆରେ, ମୁଁ ତ ଚରେଇବାକୁ ଆଣିଛି, ଆଉ ଇଏ ଏମିତି ଚିଲଉଛି କାହିଁକି? ଆଲୋ ନନ୍ଦିନୀ, ତୋର କ'ଣ ହେଲା? ଏତେ ଜଲ୍ଦି ତ ତୋ ପେଟ ଭରି ନଥିବ, ମତେ କାହିଁକି ହଇରାଣ କରୁଛୁ? ଏବେ ବିଚରା ଧ୍ୟାନର ସହିତ ଦେଖିଲା ତ ନନ୍ଦିନୀ ତାର ଗୋଟିଏ ଗୋଡ଼କୁ ଭୂମିରେ ଜୋରେ ଜୋରେ ପିଟୁଥିଲା। ନନ୍ଦିନୀ, ତୁ ତୋ ଗୋଡ଼କୁ ଏମିତି ଭୂମିରେ କାହିଁକି ପିଟୁଛୁ? ମତେ ଆକ୍ରମଣ କରିବା କଥା ଚିନ୍ତା କରୁନୁ ତ? ଆଉ ସେପଟେ ନନ୍ଦିନୀ ଥିଲା ଯେମିତିକି ରହିବାର ନାଁ ହିଁ ନେଉନଥିଲା। ତାପରେ ବିଚରା ପୁଣି ଥରେ ଭୂମିର ସେ ଭାଗକୁ ଧ୍ୟାନର ସହିତ ଦେଖିଲା, ଯେଉଁଠାରେ କି ନନ୍ଦିନୀ ନିଜର ଗୋଡ଼କୁ ବାରମ୍ବାର ପିଟୁଥିଲା। ତାପରେ ଭୂମି ମଧ୍ୟରୁ ଗୋଟିଏ ଚମକୁଥିବା ଧଳା ଜିନିଷଟିଏ ଦେଖାଗଲା। ବିଚରା ଯେତେବେଳେ ତାକୁ ହାତରେ ଉଠେଇ ଦେଖିଲା ତ ତାହା ଗୋଟିଏ ଧଳା ଚମକଦାର ମୋତି ଥିଲା। ଆରେ, ଇଏ ତ ବହୁତ ସୁନ୍ଦର ଆଉ ଗୋଟିଏ ଚମକଦାର ମୋତି ଅଟେ। ମୁଁ ୟାକୁ ମୋ ପାଖରେ ହିଁ ରଖିଦେଉଛି। ଆଲୋ ନନ୍ଦିନୀ, ତୋ ଗୋଡ଼ର କ୍ଷତରୁ ତ ରକ୍ତ ବାହାରୁଛି। ସାମାନ୍ୟ ଗୋଟିଏ ମୋତି ପାଇଁ ତୁ ତୋର କ୍ଷତକୁ ମଧ୍ୟ ଧ୍ୟାନ ଦେଲୁ ନାହିଁ। ଆଉ ଏଠି ତତେ ଲଗେଇବା ପାଇଁ ମଧ୍ୟ ଔଷଧ ଟିକିଏ ନାହିଁ। ହେ ଭଗବାନ, ମୁଁ କ'ଣ କରିବି? ମୋ ନନ୍ଦିନୀର କ୍ଷତକୁ ମୁଁ କେମିତି ଠିକ୍ କରିବି? ହେ ପ୍ରଭୁ, ତାର କ୍ଷତର ଯନ୍ତ୍ରଣାକୁ ଭଲ କରିଦିଅ।
ଆରେ ଆରେ, ଇଏ କେମିତି ଚମତ୍କାର ହୋଇଗଲା! ନନ୍ଦିନୀର କ୍ଷତ ପୁରା ଗାୟବ ହୋଇଗଲା, ଯେମିତିକି କେବେ କିଛି ହୋଇନଥିଲା। ହେ ଭଗବାନ, ତୁମର ବହୁତ ବଡ଼ କୃପା ହୋଇଗଲା, ଯୋଉଟାକି ମୋ ନନ୍ଦିନୀର ଘା ଠିକ୍ ହେଇଗଲା। ମତେ ୟା ପାଇଁ ବହୁତ ଚିନ୍ତା ଥିଲା। ଏବେ ବିଚରା ଗାଈ ଗୋଠ ନେଇ ମନସୁଖଲାଲର ଗୁହାଳରେ ପହଞ୍ଚିଗଲା। ଶୀତଦିନ ଚାଲିଥିଲା ଆଉ ଶୀତର ଲହରୀ ବହୁଥିଲା। ଆରେ, ଏ ତ କଅଁଳ ବାଛୁରୀଟିଏ, ୟାକୁ ଶୀଘ୍ର ଥଣ୍ଡା ଧରିଦବ। ଯଦି ଗୋଟିଏ ପୁରୁଣା କମ୍ବଳ ମିଳିଯାଇଥାନ୍ତା, ତାହେଲେ ବାଛୁରୀଟିକୁ ମୁଁ ଘୋଡ଼େଇ ଦେଇଥାନ୍ତି। ବିଚରା ବାଛୁରୀଟି ଥଣ୍ଡାର ପ୍ରକୋପରୁ ବଞ୍ଚି ଯାଇଥାନ୍ତା। ଠିକ୍ ଏତିକି ବେଳେ ବିଚରାର ପକେଟରେ ଥିବା ମୋତିଟି ହଲଚଲ ହେବାକୁ ଲାଗିଲା ଆଉ ହଠାତ୍ ଦେଖିବା ମାତ୍ରେ ବାଛୁରୀ ଉପରେ ଗୋଟିଏ ନୂଆ କମ୍ବଳ ଘୋଡ଼େଇ ହୋଇଗଲା। ଆରେ, ମୋ ପକେଟରେ ଥିବା ମୋତି ଦୁଇଥର ଏପଟ ସେପଟ ହୋଇଥିଲା। ତାର ମାନେ ହେଲା ସେ କିଛି କହିବାକୁ ଚାହୁଁଥିଲା। ମତେ ତ ଲାଗୁଛି ମୋତିଟି କଳ୍ପନାକୁ ସାକାର କରିବାକୁ ଚାହୁଁଛି। ଠିକ୍ ଅଛି, ଦେଖେ, ମୋ ଲାଗି ବି ଗୋଟିଏ କଳ୍ପନା କରି ଦେଖେ, ଯଦି ମୋର ଏ ଦାରିଦ୍ର୍ୟତା ଦୂର ହୋଇଯିବ ଆଉ କାଳେ ମୋର ଭାଗ୍ୟ ମଧ୍ୟ ଖୋଲିଯିବ। ଆଉ ଠିକ୍ ଏତିକି ବେଳେ ବିଚରାର ପକେଟରେ ଥିବା ମୋତିଟି ହଲଚଲ ହେବାକୁ ଲାଗିଲା। ତାପରେ ଦେଖିବା ମାତ୍ରେ ବିଚରାର ଦୁଇଟି ପକେଟ ସୁନା ମୋହରରେ ଭର୍ତ୍ତି ହୋଇଗଲା। ବିଚରା ଯେତେବେଳେ ପକେଟରୁ ବାହାର କରି ଆଣିଲା, ତା ହାତ ମୁଠାରେ ପୁଳା ପୁଳା ସ୍ୱର୍ଣ୍ଣ ମୁଦ୍ରା ଥିଲା, ଯାହାକି ଚମକଦାର ଥିଲା। ଏବେ ବିଚରା ଠିକ୍ ଭାବରେ ବୁଝିପାରିଲା ଯେ ଏ ସବୁ କାରନାମା ସେ ଯାଦୁଇ ମୋତିର। ୱାହ ମୋର ପ୍ରିୟ ମୋତି, ତୁମେ ତ କମାଲ କରିଦେଲ। ଗୋଟିଏ କ୍ଷଣରେ ମୋତେ ତୁମେ ମାଲାମାଲ କରିଦେଲ। ସନ୍ଧ୍ୟାବେଳେ ଛୁଟି ପରେ ବିଚରା ଯେତେବେଳେ ନିଜ ଘରେ ଯାଇ ପହଞ୍ଚିଲା, ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତାର ଛୋଟ କୁଡ଼ିଆଟି ଗୋଟିଏ ବହୁତ ବଡ଼ ଆଲିସାନ ବଙ୍ଗଳାରେ ପରିଣତ ହୋଇସାରିଥିଲା। ତା ଘରେ ବିଳାସ ବ୍ୟସନର ସବୁ ପ୍ରକାର ସାମଗ୍ରୀ ଉପଲବ୍ଧ ଥିଲା। ଏବେ ସେ ତା ପକେଟରୁ ସବୁ ସ୍ୱର୍ଣ୍ଣମୁଦ୍ରା ବାହାର କଲା ଆଉ ତାକୁ ସମ୍ଭାଳି ରଖିଦେଲା। ହେ ପ୍ରଭୁ, ହେ ମୋତି ରାଜା, ତୁମେ ତ ମୋତେ ପ୍ରକୃତରେ ରଜା କରିଦେଲ। ଏବେ ମୋତେ ଆଉ କିଛି ଦରକାର ନାହିଁ। ଏବେ ବିଚରା ଯେତେବେଳେ ନିଜ ପକେଟରୁ ମୋତି ବାହାର କରିବା ପାଇଁ ହାତ ପୂରେଇଲା, ସେ ଦେଖିବାକୁ ପାଇଲା ଯେ ପକେଟରେ ଆଉ ମୋତି ନଥିଲା। ସେ ବ୍ୟସ୍ତ ହୋଇପଡ଼ିଲା। ମୋ ପ୍ରିୟ ନନ୍ଦିନୀ ନିଜ କ୍ଷତକୁ ଅଣଦେଖା କରି ଏ ମୋତିଟି ମୋତେ ଦବାକୁ ନିଜ ଗୋଡ଼କୁ ଭୂଇଁରେ ବାରମ୍ବାର ପିଟି ଚାଲିଥିଲା। ତାର ଏହି ପରିଶ୍ରମକୁ ମୁଁ ବ୍ୟର୍ଥ ଯିବାକୁ ଦେବିନି। ମୋ ମନ ଭିତରେ କୌଣସି ପ୍ରକାର ଲୋଭ ନାହିଁ, କିନ୍ତୁ ମୋ ପ୍ରିୟ ମୋତି ମୋତେ ପୁଣି ଥରେ ମିଳିଯାଉ। ଏ ଉପକାର ମୋ ହୃଦୟ ଭିତରେ ସବୁଦିନ ରହିବ। ହେ ମୋର ପ୍ରିୟ ମୋତି, କେଉଁଠି ଅଛ? ଜଲ୍ଦି ଆସିଯାଅ। ତାପରେ ବିଚରା ଦେଖିବାକୁ ପାଇଲା ଯେ ସେହି ଚମକଦାର ମୋତି ଘରର ଗୋଟିଏ କୋଣରୁ ଉଠିଲା ଆଉ ତାହା ସିଧା ଉଡ଼ି ଆସି ବିଚରାର ସାମ୍ନାରେ ରହିଲା। ୱାରେ ପ୍ରିୟ ମୋତି, ତୁମେ ମୋ ଜୀବନ ବଦଳେଇ ଦେଲ। ମୋର ଆନ୍ତରିକ ଇଚ୍ଛା ଏଇକି ଯେ ସାରା ଜୀବନ ତୁମେ ମୋ ସହିତ ବିତେଇବ, ମୋତେ ଛାଡ଼ିକି କେବେ ବି ଯିବ ନାହିଁ। ଚାଲ, ଏବେ ବହୁତ ଜୋରେ ଭୋକ ଲାଗିଲାଣି, ସେ ଭୋକକୁ ମେଣ୍ଟେଇବା ବହୁତ ଜରୁରୀ। ପେଟ ଭରି ଖାଇବା ବି ତ ବାଧ୍ୟତାମୂଳକ। ଆଉ ଏତିକି ବେଳେ ମୋତି ଭିତରୁ ପୁଣି ହଲଚଲ ହେବାକୁ ଲାଗିଲା। ଆଉ ଦେଖୁ ଦେଖୁ ବିଚରା ଆଗରେ ବିଭିନ୍ନ ରକମର ବ୍ୟଞ୍ଜନ ପ୍ରସ୍ତୁତ ହୋଇ ରହିଲା। ଏବେ ବିଚରା ବହୁତ ଆଗ୍ରହର ସହିତ ଖାଦ୍ୟ ଖାଇବାକୁ ଲାଗିଲା ଆଉ ମୋତିର ଗୁଣଗାନ କରିବାକୁ ଲାଗିଲା।